ପିଆଜକୁ ସାଧାରଣତଃ ଆମେ ମସଲାରେ ବ୍ୟବହାର କରୁ ତଥା ଆମେ କଞ୍ଚା ଖାଉ, କିନ୍ତୁ ଆଜି ପିଆଜକୁ ନେଇକି ଗୋଇଠି ଫଟା ସମସ୍ୟାର ସମାଧାନ କରିବା। ପ୍ରଥମେ କ'ଣ କରିବା? ପିଆଜକୁ ଗ୍ରେଟ୍ କରିନେବା, ତା'ର ରସକୁ ବାହାର କରିବା। 3ରୁ 4 ଚାମଚ ପାଖାପାଖି ଆମର ରସ ଦରକାର। ତାପରେ ଆମେ କ'ଣ କରିବା? ଏଠି 1 ଚାମଚ ସଫା ଚିନି ନେବା। ତାପରେ ଆମେ ହାଫ୍ ଲେମ୍ବୁର ରସକୁ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, କୋଲଗେଟ୍, ହ୍ୱାଇଟ୍ କୋଲଗେଟ୍ ହିଁ ଦେବେ, ଅଲଗା କୋଲଗେଟ୍ ଦେବେ ନାହିଁ। 1 ଚାମଚ ପାଖାପାଖି କୋଲଗେଟ୍ ନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଏଠି ଆପଣମାନେ ବେକିଂ ସୋଡ଼ା ହାଫ୍ ଚାମଚ ଟିକେ ଅଧିକା ନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଯେତେବେଳେ ବି ଆପଣମାନଙ୍କର ଗୋଇଠିକୁ ଏଇ ରେମେଡ଼ି ଆପ୍ଲାଏ କରିବେ, ସେତେବେଳେ କ'ଣ କରିବେ? ଉଷୁମ ପାଣିର ଟିକେ ଗୋଇଠିକୁ ବା ପାଦକୁ ଧୋଇଦେବେ, ତାପରେ ଆପଣମାନେ ଆପ୍ଲାଏ କରିବେ। ଏମିତି କିଛି ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଗୋଇଠି ଫଟା ସମସ୍ୟାର ପୁରା ସମାଧାନ ହେବ। ବର୍ଷ ସାରା ଯଦି ଆପଣଙ୍କର ଗୋଇଠି ଫାଟୁଛି, ତାହେଲେ ଏହି ଉପାୟରେ ଆପଣମାନେ ସମାଧାନ କରିପାରିବେ। ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ଯାଇକି ଭିଜିଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।